ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଅଧିକ ଆଲୋଚନା କରିବା ଆମ ସହିତ ରାଜ୍ୟରେ ଆଉ କେତେ ଦିନ ବର୍ଷା ରହିଛି ଆମ ସହିତ ସାର୍। ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ସାର୍, ବର୍ଷା କେତେ ଦିନ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ପାଗ କେବେଠୁ ଶୁଖିଲା ହେବ?
ଯେଉଁ ଆମର ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ତା ପରେ ଯେତେବେଳେ ଦୁର୍ବଳ ହେବା ପରେ ତା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଆମର ବର୍ତ୍ତମାନ ବର୍ଷା ଲାଗି ରହିଛି। ଆଜି ମଧ୍ୟ ସେଇ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ଗତକାଲିର, ତାହା ଆନ୍ଧ୍ର ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିଛି। ଖାସ କରିକି ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ପାଖାପାଖି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ। ତା ଛଡ଼ା ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଛି। ଯଦି ଦେଖିବା, ବାଲେଶ୍ୱରରୁ ଆମର ଗଜପତି ଯାଏଁ ଯେଉଁ ଉପକୂଳ ଓଡ଼ିଶା ରହୁଛି, ଏଇ ଯେଉଁ ଅଞ୍ଚଳରେ ସର୍ବାଧିକ ପ୍ରଭାବ ରହିଛି। ତା ଛଡ଼ା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିଛି। ଆଜି ମଧ୍ୟ ଅନୁମାନ କରାଯାଉଛି ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ। ତା ସହିତ ଉପକୂଳ ଓଡ଼ିଶା ଯେଉଁ ଅଞ୍ଚଳ ରହୁଛି, ସେଥିରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ମଝିରେ ମଝିରେ ଆମର ଯେଉଁ ଇଣ୍ଟେନ୍ସ ସ୍ପେଲ୍ ହେଉଛି, ବର୍ଷାର ତୀବ୍ରତା ସାମାନ୍ୟ ଅଧିକ ରହୁଛି। ସେହିପରି ପାଗ ଲାଗି ରହିବ। ଟ୍ୱିନ୍ ସିଟି ଖାସ କରିକି ଭୁବନେଶ୍ୱର ଏବଂ କଟକରେ ଏହିପରି ପାଗ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଆଜି ଏବଂ ଆସନ୍ତାକାଲି, ତା ସହିତ ଡେ 4, ଯେଉଁଟାକି ମାନେ ଆମର ରହୁଛି ପାଖାପାଖି 6, 7 ଏବଂ 9 ତାରିଖ, ଏଇ ଯେଉଁ 3 ଦିନ ରହୁଛି, କିଛି ସ୍ଥାନରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ବର୍ତ୍ତମାନ ଆକଳନ ଜାରି କରାଯାଉଛି। କିନ୍ତୁ ବର୍ଷାର ଯେଉଁ ବିସ୍ତୃତି ଥିଲା ତାର ସାମାନ୍ୟ କମ୍ ରହିବ ବୋଲି ଅନୁମାନ କରାଯାଉଛି।
9 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପରଠୁ ପାଗ ଶୁଖିଲା ହେବ ବା ପରିବର୍ତ୍ତନ ହେବ ଆଶା କରିବା?
ପାଗ ତ ଯଦିଓ ଶୁଖିଲା ରହିବନି, କାରଣ ମୌସୁମୀ ବର୍ତ୍ତମାନ ବି ଅପସାରଣ ହୋଇନାହିଁ। ତେଣୁ ନିଶ୍ଚିତ ଭାବରେ କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଜି ଏବଂ ଆସନ୍ତାକାଲି ଅନେକ ସ୍ଥାନରେ ଆମର ଅନୁମାନ କରାଯାଉଛି କି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳରେ ପ୍ରାୟ ବିସ୍ତୃତି ବର୍ଷା ରହିବ ବୋଲି ଅନୁମାନ କରାଯାଇଛି।
ତେବେ ଘୂର୍ଣ୍ଣିବଳୟ ଆଉ ଏକ କିଛି ସକ୍ରିୟ ହେବାର କିଛି ରହିଛି ଘୂର୍ଣ୍ଣିବଳୟ ଆଉ ଏକ?
ଦେଖନ୍ତୁ, ବର୍ତ୍ତମାନ ଘୂର୍ଣ୍ଣିବଳୟ ଯଦିଓ ସକ୍ରିୟ ହେବାର ସମ୍ଭାବନା ନାହିଁ ବିଶେଷ, କିନ୍ତୁ ଯେଉଁ ପୂର୍ବ ଦିଗରୁ ଯେଉଁ ପବନ ରହୁଛି ତା ପ୍ରଭାବରେ ଆମର ଖାସ କରିକି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ମୌସୁମୀ କେବେ ସୁଦ୍ଧା ଅପସାରଣ ହେବ? କାହିଁକିନା 10 ସାଧାରଣତଃ।
ଦେଖନ୍ତୁ, 10ରୁ 15 ଅକ୍ଟୋବର ମଧ୍ୟରେ ସାଧାରଣତଃ ଆମର ମୌସୁମୀ ଅପସାରଣ ହୋଇଥାଏ ରାଜ୍ୟରୁ। ବର୍ତ୍ତମାନ ସୁଦ୍ଧା ଆମର ଯେହେତୁ ବର୍ଷାର ପ୍ରଭାବ ରହୁଛି, ତେଣୁ ତା ପାଇଁ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ।
ଇଣ୍ଟେନ୍ସ ରେନଫଲ୍ ମାନେ 2ରୁ 3 ସେଣ୍ଟିମିଟର ନା ଅଧିକ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ବର୍ଷାର ପରିମାଣ, ଯେଉଁ ମଝିରେ ମଝିରେ ଆମର କିଛି ସମୟ ପାଇଁ ଖାସ କରିକି 10ରୁ 15 ମିନିଟ୍ ମଧ୍ୟରେ ଯେଉଁ ବର୍ଷାର ପରିମାଣ ରହୁଛି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଯାହାର ବେଗ ରହୁଛି। କିନ୍ତୁ ଯେଉଁ ବର୍ଷା, ଏଇ ଯେଉଁ ବର୍ଷା ବିକ୍ଷିପ୍ତ ଭାବରେ ରହୁଛି, କିନ୍ତୁ ସବୁ ଅଞ୍ଚଳ ରହୁନି, ଆଉ ଦିନ ତମାମ ମେଘୁଆ ପାଗ ରହିବ ବୋଲି ଅନୁମାନ କରାଯାଇଛି।
ଟ୍ୱିନ୍ ସିଟିରେ ବିଶେଷ ସହରାଞ୍ଚଳରେ?
ଦେଖନ୍ତୁ, ବର୍ଷା ଯେଉଁଟା 2 ଦିନ ପୂର୍ବରୁ ଯେଉଁ ବର୍ଷା ରହୁଥିଲା ତାଠାରୁ ଯଥେଷ୍ଟ ପରିମାଣରେ ବର୍ଷା କମ୍ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ୱାଟର ଲଗିଂର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେଉଁ 2 ଦିନ ପୂର୍ବରୁ ଥିଲା ଯେଉଁ ବର୍ଷା, ତା ପ୍ରଭାବରେ ୱାଟର ଲଗିଂ ହେଇଥିଲା ଏବଂ ବର୍ତ୍ତମାନ ଯେଉଁ ରହୁଛି ମୁଖ୍ୟତଃ ଭାବରେ ଆପଣଙ୍କର ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିପାରେ ବୋଲି ଅନୁମାନ କରାଯାଇପାରେ।
ଆମେ ଆଲୋଚନା କରୁଥିଲେ ବିଶେଷ ଭାବରେ 9 ତାରିଖ ଯାଏଁ ପାଗରେ ପରିବର୍ତ୍ତନ ହେବାର ନାହିଁ ଏବଂ ବିକ୍ଷିପ୍ତ ବର୍ଷା ବିଭିନ୍ନ ସ୍ଥାନରେ ରହିଥିବା କଥା ଯାହା ପାଣିପାଗ ବିଜ୍ଞାନୀ ମଧ୍ୟ ସୂଚନା ଦେଉଛନ୍ତି।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.